ମେଜର ପୋଲିସ ବିବାଦ ଘଟଣା, ଚାରି ପୁଲିସଙ୍କ ଉପରୁ ହଟିଲା ନିଲମ୍ବନ। ଏଭଳି ଏକ ଖବର ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆଚମ୍ବିତ କରିବା ସହିତ ଅନେକ ପ୍ରଶ୍ନ ଠିଆ କରିଛି ପୋଲିସ ବିଭାଗ ପ୍ରତି। ଆସନ୍ତୁ ଖବର ଭିତରକୁ ଯିବା। ଭରତପୁର ଥାନାରେ ପୋଲିସ ଓ ମେଜର ବାନ୍ଧବୀକୁ ନିର୍ଯାତନା ଘଟଣାରେ ସୋମବାର ଚାରିଟା ପୋଲିସଙ୍କ ଉପରୁ ହଟିଛି ନିଲମ୍ବନ ଆଦେଶ। ଜଣେ ଏସ୍ଆଇ, ଦୁଇ ଜଣ ମହିଳା ଏସ୍ଆଇଙ୍କ ସହ ଜଣେ କନେଷ୍ଟବଳଙ୍କ ଉପରୁ ହଟିଲା ଏହି ନିଲମ୍ବନ ଆଦେଶ। ଏସ୍ଆଇ ବାଇଶାଳିନୀ ପଣ୍ଡା, ଏସ୍ଆଇ ସଲିଣୀମୟୀ ସାହୁଙ୍କ ସମେତ ଏସ୍ଆଇ ସାଗରିକା ରଥଙ୍କ ଉପରୁ ମଧ୍ୟ ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଛି। ଏନେଇ ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କ ଉପରୁ ନିଲମ୍ବନ ଉଠିନଥିବା ଜଣାପଡ଼ିଛି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଆଇଆଇସି, ଏସ୍ଆଇ ଓ ଏଏସ୍ଆଇ କନେଷ୍ଟବଳଙ୍କ ଥାର୍ଡ ଡିଗ୍ରୀ ଦେଇଥିବା ନେଇ ସାରା ରାଜ୍ୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ଘଟଣା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିବା ସମୟରେ ନିର୍ଯାତନା ଘଟଣାରେ ପାଞ୍ଚ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ଉଠିଛି, ସେ ପାଞ୍ଚ ଜଣଙ୍କ ନିଲମ୍ବିତ ଭିତରୁ ଜଣେ ଏସ୍ଆଇ ବାଇଶାଳିନୀ ପଣ୍ଡା, ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଅର୍ଥାତ୍ ଗୋଟେ ଫାଇନାନ୍ସ କମ୍ପାନୀର ରିକଭରି ଏଜେଣ୍ଟଙ୍କ ସହିତ ମିଶି ଆଇନକୁ ଅଜ୍ଞ କରି, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନକୁ ଅଣଦେଖା କରି ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଅଣଦେଖା କରି ଭରତପୁର ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ବାଇଶାଳିନୀ ପଣ୍ଡା ରିକଭରି ଏଜେଣ୍ଟ, ଯେଉଁମାନେ ଗୋଟେ ଗ୍ରାହକ ଘରେ ଗୁଣ୍ଡା ଗର୍ଦ୍ଦିର ଶେଷ ସୀମାରେ ପହଞ୍ଚିଥିଲେ, ତାଙ୍କ ସହିତ ସାଥ ଦେଇ ଏବଂ ପ୍ରମାଣ ତଥ୍ୟକୁ ନଷ୍ଟ କରି ରିକଭରି ଏଜେଣ୍ଟଙ୍କ ସାହସ ଆସିଥିଲା, ଯାହାକି ରିକଭରି ଏଜେଣ୍ଟକୁ ସାହସ ଯୋଗାଇଥିଲେ ବାଇଶାଳିନୀ ପଣ୍ଡା। ଏପରି ଏକ ଘଟଣା ଘଟିଥିଲା ଭରତପୁର ଥାନା ଅଞ୍ଚଳରେ। ଏହି ଘଟଣାକୁ ନେଇ ଗ୍ରାହକ ଜଣକ ମାନ୍ୟବର ଅଦାଲତଙ୍କଠାରେ ଏହା ସମସ୍ତ ତଥ୍ୟ ପ୍ରମାଣ ସହିତ ମାନ୍ୟବର ଅଦାଲତରେ କେସ୍ ଫାଇଲ୍ କରିଥିଲେ। ମାନ୍ୟବର ଅଦାଲତ ସେ କେସ୍ର ମେରିଟ୍ ଏବଂ ବାସ୍ତବତାକୁ ଦୃଷ୍ଟିରେ ରଖି ଭରତପୁର ଥାନାକୁ 14/2/2025ରେ ଏସ୍ଆଇ ବାଇଶାଳିନୀ ପଣ୍ଡା ସହିତ ଆଇନକୁ ଉଲ୍ଲଂଘନ କରି ଆକ୍ସିସ୍ ବ୍ୟାଙ୍କ ଚେୟାରମ୍ୟାନ୍ ଏବଂ ତାଙ୍କର ରିକଭରି ଏଜେଣ୍ଟ ମାନଙ୍କ ନାମରେ ବିଭିନ୍ନ ଦଫା ନେଇ ବିଏନ୍ଏସ୍ର ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ 61(2), 115, 133, 248, 292, 296, 329(4), 333, 351, 352, 356, 303(5) ଅନେକ ଗୁରୁତ୍ୱପୂର୍ଣ୍ଣ ଦଫାରେ କେସ୍ ରେଜିଷ୍ଟର ହୋଇ ବାଇଶାଳିନୀ ପଣ୍ଡା ସହିତ ରିକଭରି ଏଜେଣ୍ଟଙ୍କ ବିରୋଧରେ କେସ୍ ରେଜିଷ୍ଟର ହେବା ସହିତ ତଦନ୍ତ ଚାଲୁ ରହିଛି। ଏପରି ପକ୍ଷରେ ନିଲମ୍ବନ ଆଦେଶ ହଟିବା ମେଜର ବାନ୍ଧବୀଙ୍କ କେସ୍ରେ ଏବଂ ଏଭଳି ଏକ ପୁନର୍ବାର ଘଟଣାର ପର୍ଦ୍ଦା ଆସିବା ଫଳରେ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଇଛି, ପୋଲିସ ବିଭାଗକୁ ଘଣ୍ଟ ଘୋଡ଼େଇବ ନା ଆଇନ ଅନୁଯାୟୀ ପଦକ୍ଷେପ ନେଇ ପୁଣି କାଠଗଡ଼ାରେ ବାଇଶାଳିନୀ ପଣ୍ଡାକୁ ଠିଆ କରି ନିଲମ୍ବିତ କରିବେ ନା ଚାକିରିରୁ ବହିଷ୍କାର କରିବେ, ଏହାକୁ ଅନେଇ ବସୁଛନ୍ତି ଜନତା ଏବଂ ଅଭିଯୋଗ କରିଥିବା ଅଭିଯୋଗଗଣ। ସମୟକୁ ଅପେକ୍ଷା, ପୋଲିସ କ'ଣ ତଦନ୍ତ କରି କ'ଣ ପଦକ୍ଷେପ ନେଉଛି। ଆଜି ପାଇଁ ରହୁଛୁ, ନମସ୍କାର। ଆଗାମୀ ସଂଗ୍ରହ ଅପେକ୍ଷା କରନ୍ତୁ ଆଉ ଏକ ନୂଆ ଘଟଣାକୁ ନେଇ। ଯଦି ଆପଣଙ୍କୁ ଭଲ ଲାଗିଛି ବାସ୍ତବ ଘଟଣା, ଲୋକଙ୍କୁ ସଚେତନ ପାଇଁ ଏ ଖବରକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି